ସେଠୀ ହେଲେ ଯଶପଡା ପଞ୍ଚାୟତର ସରପଞ୍ଚ। ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଗତକାଲି କଟକ ସଦର ବ୍ଲକର ଯଶପଡା ପଞ୍ଚାୟତରେ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ପଞ୍ଚାୟତରେ ମୋଟ 4 ଜଣ ସରପଞ୍ଚ ପ୍ରାର୍ଥିନୀ ମଇଦାନରେ ଓହ୍ଲାଇଥିଲେ। ଗତକାଲି ଶାନ୍ତିଶୃଙ୍ଖଳା ସହ ଭୋଟ ଗ୍ରହଣ ଶେଷ ହେବା ପରେ ଆଜି ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇଛି। ବ୍ଲକ କର୍ତ୍ତୃପକ୍ଷ ତଥା ନିର୍ବାଚନ ଅଧିକାରୀଙ୍କ ଘୋଷଣା ମୁତାବକ ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ପଛରେ ପକାଇ ମମତା ସେଠୀ 889 ଖଣ୍ଡ ଭୋଟରେ ବିଜୟ ହାସଲ କରିଥିଲେ। ମମତା ସେଠୀ ସର୍ବମୋଟ 1533 ଖଣ୍ଡ ଭୋଟ ପାଇଛନ୍ତି। ବିଜୟୀ ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ତାଙ୍କ ଦଳର କର୍ମୀ ଓ ନେତାମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚଙ୍କ ପ୍ରାର୍ଥିନୀ ଭାବେ ମମତା ସେଠୀ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଜିତିଥିବାରୁ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ଦଳୀୟ ନେତାମାନେ। ଗତ ତ୍ରିସ୍ତରୀୟ ନିର୍ବାଚନରେ ଉକ୍ତ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ଅକସ୍ମାତ ମୃତ୍ୟୁ ହେବା ପରେ ସରପଞ୍ଚ ପଦବୀ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ତେବେ ନିର୍ବାଚନ କମିଶନଙ୍କ ଘୋଷଣା ପରେ ଭୋଟ ଦିନ ଧାର୍ଯ୍ୟ ହେବା ପରେ ସମ୍ପୃକ୍ତ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଆଜି ବିଜୟୀ ସରପଞ୍ଚ ପ୍ରାର୍ଥିନୀଙ୍କ ନାମ ଘୋଷଣା ସରିଯାଇଥିବା ବେଳେ ଆସନ୍ତା 31ରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା।
ପରିଚୟଟା ଦେବେ।
ମୋ ନାଁ ବିରଞ୍ଚି କୁମାର ପଣ୍ଡା, ସାଧାରଣ ଲୋକମାନେ ନିଖ ଭାଇନା ଡାକନ୍ତି। ଘର ଯଶପଡ଼ା ଗ୍ରାମ ପଞ୍ଚାୟତ।
ଯଶପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତ ପାଇଁ ଆପଣଙ୍କ ପଞ୍ଚାୟତରେ ବିଶେଷ କରି ଜଣେ କ୍ୟାଣ୍ଡିଡେଟଙ୍କ ମୃତ୍ୟୁ ପରେ ବନ୍ଦ ହେଇଥିଲା। ଗତକାଲି ନିର୍ବାଚନ ହେଇଛି, ଆଜି ଫଳାଫଳ ମଧ୍ୟ ବାହାରିଛି। ଆପଣଙ୍କ କ୍ୟାଣ୍ଡିଡେଟ୍ ବିଜେପି ଯଦି କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି। ଖୁସି ଭିତରେ ଦୁଃଖ ଗୋଟେ ରହିଛି। ଗତ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ଦେହରେ ମୋର କ୍ୟାଣ୍ଡିଡେଟ୍ ୟାକୁ କରିଥିଲି ନମିତା ବେହେରାଙ୍କୁ, ଆଉ ସିଏ ଫେବୃଆରୀ 15ରେ ମୃତ୍ୟୁବରଣ କଲେ। ତାପରେ ସରକାରଙ୍କ ନିୟମ ଅନୁଯାୟୀ ବାଇ ଇଲେକ୍ସନ୍ କରାଗଲା। ବାଇ ଇଲେକ୍ସନ୍ରେ କାଲି ନିର୍ବାଚନ ହେଇଥିଲା। ଆଜି ଫଳାଫଳ ମାନ୍ୟବର ଆମର ବିଡ଼ିଓ ମହୋଦୟ ଘୋଷଣା କଲେ। ଘୋଷଣାରେ ମୋର ସମର୍ଥିତ ପ୍ରାର୍ଥୀ 1533 ଖଣ୍ଡ ପାଇଲା ବେଳେ ମୋର ନିକଟ ପ୍ରତିଦ୍ୱନ୍ଦ୍ୱୀ ପାଇଛନ୍ତି 662 ଖଣ୍ଡ। ତଥାପି 871 ଖଣ୍ଡ ଭୋଟରେ ମୋର ସମର୍ଥିତ ପ୍ରାର୍ଥୀ ମୋ ପିଲାମାନଙ୍କ ସହଯୋଗରେ ନିର୍ବାଚିତ ହୋଇଛନ୍ତି। ଆଉ ବିଜୟ ସହିତ ଦଳକୁ ଦେବି, ବିଜୁ ଜନତା ଦଳକୁ ଦେବି, ମାନ୍ୟବର ବିଧାୟକ ମୋର।
ବିଜୟର ଶ୍ରେୟ କାହାକୁ ଦେବେ?
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏଇ ଯେଉଁ ଆମର ଯଶପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ବାଇ ଇଲେକ୍ସନ୍ ହେଲା, ଏଥିରେ ସରପଞ୍ଚ ପଦବୀ ପାଇଁ ଏଥିରେ ଚାରିଜଣ ପ୍ରାର୍ଥିନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ଏଇ ଆଜି ବିଧିବଦ୍ଧ ଭାବେ କମିଶନଙ୍କ ନିର୍ଦ୍ଦେଶ ମୁତାବକ 8ଟା, ସକାଳ 8ଟାରୁ ଗଣିତି ପ୍ରକ୍ରିୟା ଆରମ୍ଭ ହେଲା, ବର୍ତ୍ତମାନ ସମାପ୍ତ ହୋଇଅଛି। ଏଇ ମାନେ ଫଳାଫଳରୁ ଯାହା ଜଣାପଡ଼ିଲା, ଆମର ପ୍ରାର୍ଥିନୀ ମିନତୀ ସେଠୀ ସର୍ବମୋଟ 1533 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସମୁଦାୟ ଭୋଟ ସଂଖ୍ୟା ହେଲା ଏଇ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ 3938। ସେଥିରୁ ଭୋଟ କାଷ୍ଟ ହେଇଥିଲା 2522। ତେଣୁ ସେ ସର୍ବାଧିକ ଭୋଟ ପାଇ, 1533 ଖଣ୍ଡ ଭୋଟ ପାଇ ମିନତୀ ସେଠୀ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଆସନ୍ତା 31 ତାରିଖରେ।
ଠିକ୍ ଅଛି, ଧନ୍ୟବାଦ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।